ଦିନକୁ ଦିନ ଶକ୍ତି ବୃଦ୍ଧି କରିବାରେ ଲାଗିଛି ବିଜେପି। ପିପିଲିରେ ଆଶ୍ରିତଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ମେଗା ରୋଡ୍ ଶୋ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ଅପରାଜିତାଙ୍କର ଜୋରଦାର ଟକ୍କର। ଅପରାଜିତା ମଧ୍ୟ କରିଥିଲେ ରୋଡ୍ ଶୋ। ଆଜି ମଧ୍ୟ ଆସୁଛନ୍ତି ପୁଣି ଥରେ ପିପିଲି। ସେପଟେ ମହିଳା ସମାବେଶ କରି ଭୋଟ ମାଗିଛି ବିଜେଡି। ପୁଣି ଥରେ ଗାଦି ଦାଖଲ କରିବା ପାଇଁ ଖୋଲା ମଞ୍ଚରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଏମିତିକି ବିଜେପିକୁ ଭାରତୀୟ ଯାତ୍ରା ପାର୍ଟି ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ ସମୀର ଦାସ। ତେବେ ଆରୋପ ପ୍ରତ୍ୟାରୋପକୁ ନେଇ ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର ଉପସ୍ଥାପନା ରାଜନୀତିରେ ଦୋଷ ଲଦାଲଦି।
ମେଗା ରୋଡ୍ ଶୋରେ ଆଶ୍ରିତଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କଲେ ରୋଡ୍ ଶୋ। ଦୀର୍ଘ ବର୍ଷ ହେବ ଜଣେ ବ୍ୟକ୍ତିଙ୍କ ହାତମୁଠାରେ କ୍ଷମତା ଥିବା ବେଳେ ହୋଇନାହିଁ କୌଣସି ଆଖିଦୃଶିଆ ବିକାଶ। ଏବେ ପରିବର୍ତ୍ତନର ସମୟ, ହେବ ପରିବର୍ତ୍ତନ। ମୋଦିଙ୍କ ବିକାଶର ଆଲୋକରେ ପିପିଲିରେ ଫୁଟିବ ପଦ୍ମ। ଧର୍ମେନ୍ଦ୍ରଙ୍କ ଏହି ବିରାଟ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ସାମିଲ ହୋଇଥିଲେ। ପିପିଲି ଉତ୍ତରା ଛକଠାରୁ ଆରମ୍ଭ ହୋଇ ଚାନ୍ଦୁଆ ବଜାର ସହ ତେଇଶିପୁର ଏବଂ ପରେ ପଟ୍ଟନାୟକିଆରୁ ଆରମ୍ଭ ହୋଇ ଡେଲାଙ୍ଗ ପର୍ଯ୍ୟନ୍ତ ଧର୍ମେନ୍ଦ୍ର କରିଥିଲେ ରୋଡ୍ ଶୋ। ତେବେ ପିପିଲି ଉପନିର୍ବାଚନରେ ହାଇୱେଟ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଦମଦାର ଲଢ଼େଇ।
ଉତ୍ସାହ ଅଛି। ସ୍ୱାଗତକୁ ଭୋଟରେ କନଭର୍ଟ କରିବା ପାଇଁ, ବିଶ୍ୱାସ ଦେବା ପାଇଁ ରାଜରାସ୍ତାରେ ଲୋକ ଠିଆ ହେଇଛନ୍ତି। ମୁଁ ତ ପିପିଲିବାସୀଙ୍କୁ ସାଧୁବାଦ ଜଣେଇବି, ଭୋଟ ବେଳେ ବି ଏତେ ଅଦ୍ଭୁତପୂର୍ବ ସମର୍ଥନ, ଯେଉଁ ସମର୍ଥନ ମୋଦିଙ୍କର ପଦ୍ମ ଫୁଲର ଭୋଟର ଧାରା। ତେଣୁ ବିକାଶ ପାଇଁ ବିଜୟ ନିଶ୍ଚିତ।
ମୁଁ ଆଜିର ଏହି ନିର୍ବାଚନ ଅବସରରେ ପିପିଲିର ସମ୍ମାନନୀୟ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଶାନ୍ତି ପାଇଁ ଭୋଟ ଦିଅନ୍ତୁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ଶାନ୍ତି ହେଲେ ବିକାଶ ହେବ, ବିକାଶ ପାଇଁ ଶାନ୍ତି ପାଇଁ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁମାନେ ଫନି ଟଙ୍କାକୁ ଆତ୍ମସାତ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଦେଉଥିବା ଅଧିକାରକୁ ବାଟ ମାରଣା କଲେ, ଏଥର ତା ବିରୁଦ୍ଧରେ ପିପିଲି ମତ ଦେବ, ଡେଲାଙ୍ଗ ତା ବିରୁଦ୍ଧରେ ମତ ଦେବ। ପିପିଲି ଡେଲାଙ୍ଗ ଏଥର ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନର ନେତୃତ୍ୱ ନେବ, ଏଇଟା ମୋର ପୁରା ବିଶ୍ୱାସ।
ସମର୍ଥନ ତ ର୍ୟାଲିରେ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରିଛନ୍ତି, ସ୍ୱତଃପ୍ରବୃତ୍ତ ଆସିଛନ୍ତି। ଆଶ୍ରିତ ପଟ୍ଟନାୟକ ଏ ଅଞ୍ଚଳରୁ, ଏ ନିର୍ବାଚନ ମଣ୍ଡଳୀରୁ ଜିତିଲେ ଲୋକଙ୍କୁ ଭୟମୁକ୍ତ ଶାସନ ମିଳିବ, ନ୍ୟାୟ ମିଳିବ, ନ୍ୟାଯ୍ୟ ଅଧିକାର ମିଳିବ, ପରିବାରର ସଦସ୍ୟ ଭଳି ଗୋଟେ ବିଧାୟକ ମିଳିବ। ଏ ଆଶାରେ ସମସ୍ତେ ଆଗେ ଆସିକି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ମନସ୍ଥ କରିଛନ୍ତି। 35 ବର୍ଷ କାଳ ଯେଉଁ ଶାସନ ଏଠି ଚଲେଇଥିଲେ, ସେ ତାଙ୍କର ମନରେ ଯେଉଁ କ୍ରୋଧ ଅଶାନ୍ତର ଜମାଟ ଯେଉଁ ବାନ୍ଧିଥିଲା, ଆଜି ଫାଟି ସାରିଛି ଏବଂ ଲୋକ ବିଜୁ ଜନତା ଦଳ ପ୍ରତି ତାଙ୍କର ଅତିଷ୍ଠ ହେଇସାରିଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟିକୁ ଆଦୃତ କରିଛନ୍ତି, ଗ୍ରହଣ କରିଛନ୍ତି। ତେଣୁ ଆଗାମୀ 17 ତାରିଖର ଭୋଟରେ ଆମେ ବିପୁଳ ସଂଖ୍ୟାରେ ବିଜୟ ହେବୁ।
ସେପଟେ ପିପିଲିର ମଙ୍ଗଳପୁର ଏବଂ ଜଗନ୍ନାଥପୁରରେ ମହିଳା ସମାବେଶ କରି ଭୋଟ ମାଗିଛି ବିଜେଡି। ବିଜେଡି ପିପିଲିରେ ପୁନର୍ବାର ତାର ଗଡ଼ ଦଖଲ କରିବ ବୋଲି ବିଜେଡି ନେତାମାନେ କହୁଥିବା ବେଳେ ବିଜେପିକୁ ଖୋଲା ମଞ୍ଚରେ ବିଜେଡିକୁ ଟାର୍ଗେଟ କରିଛି। ବିଜେପିକୁ ଭାରତୀୟ ଯାତ୍ରା ପାର୍ଟି ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଜେପି କ'ଣ କରିଛି ବୋଲି ଓଲଟା ପ୍ରଶ୍ନ ରଖିଛନ୍ତି ମଙ୍ଗଳପୁର ମହିଳା ସମାବେଶରେ। ଅନ୍ୟପଟେ ଭାଇ ରୁଦ୍ର ପ୍ରତାପଙ୍କ ପାଇଁ ପ୍ରଚାର ମଇଦାନକୁ ବାହାରିଛନ୍ତି ଭଉଣୀ ପଲ୍ଲବୀ ଏବଂ ଭିଣୋଇ ଅର୍ଦ୍ଧେନ୍ଦୁ। ଉଭୟେ ରୁଦ୍ରଙ୍କୁ ଭୋଟ ଦେଇ ପିପିଲି ଉପନିର୍ବାଚନରେ ବିଜୟ କରାଇବା ପାଇଁ ଭୋଟରଙ୍କର ସହଯୋଗ ଲୋଡ଼ିଛନ୍ତି।
ଆପଣମାନେ ଆଜି ଦେଖିଥିବେ ଯେଉଁ ମହିଳା ସମାବେଶ ହେଇଛି, ଏ ଆମର ସମସ୍ତ ବିଧାୟକ ବିଧାୟିକାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ରୁଦ୍ର ମହାରଥୀଙ୍କ ଏବଂ ପ୍ରଦୀପ ମହାରଥୀଙ୍କର ଯେଉଁ ବିକାଶ ଆମ ପିପିଲିରେ ଡେଲାଙ୍ଗ ନିର୍ବାଚନ ଯେଉଁ 35 ବର୍ଷ ବିକାଶ ହେଇଛି ଯେଉଁ, ତା ଉପରେ ବି ସେମାନେ ମନ୍ତବ୍ୟ ରଖିଲେ ଏବଂ ଯାହା ସବୁ ଅଧୁରା ଜିନିଷ ହେଇଛି ତାହା ନିଶ୍ଚିନ୍ତ ରୁଦ୍ର ମହାରଥୀ ଏବଂ ଆମର ସିଏ ବି ଯାହା ରହିଛି କାର୍ଯ୍ୟକ୍ରମ ତାହାକୁ ସେ ପୂରଣ କରିବେ।
ମହିଳା ସମାବେଶ ହେଇଥିଲା, ଯେତିକି ଆଶା କରାଯାଉଛି ତାଠୁ ବହୁତ ବେଶୀ ମହିଳାମାନେ ଆସିକି ଏ ସମାବେଶରେ ସାମିଲ ହେଉଛନ୍ତି। ଏଇଥିରୁ ଜଣାପଡ଼ୁଛି ସେମାନେ ସମସ୍ତେ କେତେ ଖୁସିରେ ଅଛନ୍ତି ଆଉ କେତେ ସେମାନଙ୍କର ରୁଦ୍ର ମହାରଥୀଙ୍କୁ କେତେ ଭଲ ପାଇବା ରହିଛି ତାଙ୍କ ପ୍ରତି। ତ ଆମେ ଆଶା କରୁଛୁ ଯେ ସେମାନେ ନିଶ୍ଚୟ ଶଙ୍ଖ ଚିହ୍ନରେ ଭୋଟ ଦେଇକି ରୁଦ୍ର ମହାରଥୀଙ୍କୁ ଜୟଯୁକ୍ତ କରାଇବେ।
ନିଶ୍ଚିନ୍ତ ଭାବରେ 17 ତାରିଖ ଦିନ ରୁଦ୍ର ଭାଇଙ୍କୁ ଭୋଟ ଜରିଆରେ ସେମାନେ ଜଣେଇବେ, ଆଉ 2 ତାରିଖ ଦିନ ସମସ୍ତଙ୍କ ସାମ୍ନାରେ ଫଳ ରହିବ ଆଉ ସମସ୍ତେ ବୁଝିବେ ଏ ପିପିଲି ଡେଲାଙ୍ଗ ମହାରଥୀଙ୍କର ଥିଲା, ମହାରଥୀଙ୍କର ହିଁ ରହିବ।
ପ୍ରଚାର ମଇଦାନକୁ ଏବେ ନୁହଁ, ଆଗରୁ ବି ଯେତେବେଳେ ଆମ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ସାଙ୍ଗରେ ଅଛି। ଆଉ ବହୁତ ଖୁସି ଲାଗୁଛି କି ଲୋକମାନେ ସେତିକି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି। ଆମ ବାବାଙ୍କ ସହିତ ବୁଲିଲା ବେଳେ ଯେତିକି ଭଲ ପାଇବା ଆଶୀର୍ବାଦ ମିଳୁଥିଲା, ଏବେ ବି ମିଳୁଛି। ସମସ୍ତେ ବହୁତ ଦୁଃଖରେ ଦୁଃଖିତ ଅଛନ୍ତି କି ବାବା ଆମ ସଙ୍ଗେ ନାହାନ୍ତି, କିନ୍ତୁ ସିଏ କେଉଁଠି ଗୋଟେ ସୂକ୍ଷ୍ମ ରୂପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ମଙ୍ଗଳପୁର ମହିଳା ସମାବେଶରେ ବିଧାୟକ ବ୍ୟୋମକେଶ ରାୟ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ବିଧାୟକ ଆକାଶ ଦାସ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ ହୋଇ ବିଜେଡିକୁ ସହଯୋଗ କରିବାକୁ ନିବେଦନ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଧିକାଂଶ ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟ କରାଯାଇଥିଲା।
ଲୋକମାନଙ୍କ ସମର୍ଥନ ଦେଖୁଛି ଏବଂ ମୋର ପୁରା ଆଶା ଏବଂ ବିଶ୍ୱାସ ଯେ ସମସ୍ତଙ୍କର ଭରସା ଆଶା ନବୀନ ବାବୁଙ୍କ ପ୍ରତି ଅଛି ଏବଂ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ନବୀନ ବାବୁ ଯେଉଁ କଥାଟି କହିଛନ୍ତି, ପିପିଲି ଡେଲାଙ୍ଗବାସୀଙ୍କର ଦାୟିତ୍ୱ ସେ ନିଜେ ନେଇଛନ୍ତି ଏବଂ ସାରା ପିପିଲିର ବିକାଶ ପାଇଁ ବହୁ ସଂଖ୍ୟାରେ ଲୋକମାନେ 17 ତାରିଖ ଦିନ ଭୋଟ ଦେବେ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କୁ ଶଙ୍ଖ ଚିହ୍ନରେ ଏକ ବିରାଟ ବଡ଼ ଭୋଟ ବ୍ୟବଧାନ ଜିତେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ଯାହା ଦେଖିଲିଣି, ଏଇଟା ବିଜେଡି ଛଡ଼ା, ନବୀନ ପଟ୍ଟନାୟକ ଛଡ଼ା ଆଉ କାହାର ସ୍ଥାନ ନାହିଁ। ମା ମାନେ ଏତେ ସଂଖ୍ୟାରେ ଏଇଠି ଯୋଗ ଦେଇଛନ୍ତି, କାହିଁକି ନା ସେମାନେ ସମସ୍ତେ ଚାହୁଁଛନ୍ତି କେମିତି ତାଙ୍କର ପ୍ରିୟ ନେତା ଯେଉଁ ପ୍ରଦୀପ ମହାରଥୀ ପରେ ତାଙ୍କର ପୁଅ କେମିତି ତାଙ୍କ ସ୍ଥାନ ନିଅନ୍ତୁ ଏବଂ ଏଇ ଯେଉଁ ଆପଣମାନଙ୍କର ଯେଉଁ ପ୍ରଗତି ଚାଲିଛି, ସେ ପ୍ରଗତି କେମିତି ଚାଲିଛି।
ସୋମବାର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାରକୁ ଜୋରଦାର ଟକ୍କର ଦେଇଥିଲେ ବିଜେପିର ଷ୍ଟାର ପ୍ରଚାରକ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଉପନିର୍ବାଚନରେ ବିଜେପି ବିଜେଡି ମଧ୍ୟରେ ଚାଲିଛି ମହାଯୁଦ୍ଧ। ଆଗକୁ ଦେଖିବାକୁ ବାକି ରହିଲା ଯେ କିଏ ଏହି ଯୁଦ୍ଧରେ ବିଜୟ ହେଉଛି ଏବଂ କାହାର ପରାଜୟ ହେଉଛି। ବିଜେଡିର ଗଡ଼ ରହୁଛି ନା ବିଜେଡିର କମଳ ଫୁଟୁଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ପିପିଲି ଉପନିର୍ବାଚନରେ ରାଜନୈତିକ ହିଂସା ପରମ୍ପରା ପାଲଟିଥିବା ବେଳେ ଏହାରି ମଧ୍ୟରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଭୋଟରଙ୍କ ଉପରେ କି ପ୍ରଭାବ ପକାଉଛି, ଭୋଟର କାହାକୁ ନିଜ ସମର୍ଥନ ଜଣାଉଛନ୍ତି, ତାହା ସମୟ କହିବ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ରହୁଛୁ, ନମସ୍କାର।